ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ବେଲପୋଖରୀ ଗାଁରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ରୁ ନିଆଁ ଲିକ୍ କରି ଲାଗି 4 ଜଣ ଆହତ। ଆହତ 4 ଜଣଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ 2 ଜଣ ମହିଳା। ତେବେ ଆହତମାନେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବେଲପୋଖରୀ ଗାଁର ସୁଜିତ ପଲାଉରୀ, ବନିତା ପଲାଉରୀ, ସୁଜିତା ନାୟକ, ମମିନା ନାୟକ ବୋଲି ଜଣାପଡ଼ିଛନ୍ତି। ସୂଚନା ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଥିରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଗୁରୁତରମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଗ୍ୟାସ୍ ଟାଙ୍କି ଫାଟିଲା।
ଗ୍ୟାସ୍ କଣ ସରିଯାଇଥିଲା, ଲଗେଇବାକୁ ଯାଇଥିଲେ।
ହଁ।
ଇଏ ଦି ଯା ଯାକ କଥାବାର୍ତ୍ତା ହେଉଥିଲେ। ସେ ଯୋଉ ପୁଅ ପୋଡ଼ି ହେଇଥିଲେ, ସିଏ ଲଗଉଥିଲେ। ତାଙ୍କ ଦି ପୁଅ ଯାକ ସେ ସେଇଠି ଠିଆ ହେଇକି କଥାବାର୍ତ୍ତା ହଉଥିଲେ। ମୁଁ ଘରେ ଥିଲି, ମୋ ଝିଅ କଣ ହଉଥିଲା। ମୁଁ କହିଲି ସେତେବେଳେ ଗଲେ ଭଜା ବସିବାକୁ ଯାଇଥିଲେ, ସିଏ ସେତେବେଳେ ଆସିନଥିଲେ। ମୁଁ ଗଲା, ଇଏ ପୁଅଟା ରଡ଼ି ଛାଡ଼ିଲା, ପଣି ଆସ, ଦୌଡ଼ି ଆସ, ଗ୍ୟାସ୍ ଫାଟିଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ।
କିଏ କିଏ ଆହତ ହେଲେ ସବୁ?
ସମସ୍ତେ ଆଇଥିଲେ ଆଉ ସାହି ସାରା ଲୋକ ଆଉ।
ହଁ, ସବୁ ନାଇଁ, ଯୋଉମାନେ ପୋଡ଼ିଗଲେ କୋଉମାନେ?
ସିଏ ମୋ ଯା ହବ, ଦି ଯା ହବ।
ହଁ, କଣ ତାଙ୍କ ନାଁ? କଣ ତାଙ୍କ ନାଁ?
ତାଙ୍କ ଗୋଟେ ମୋ ନିଜ ଯାହା ହଉଛି ମାମୁନା ନା ଯେ ସିଏ ଆଉ ଗୋଟେ ଯା ସାହିରେ, ତାଙ୍କ ନାଁ କଣ ଗୋଟେ ବା, କଣ୍ଢେଇ ପଲାଉରି।
ହଁ। ହଁ, ସବୁ
ତାଙ୍କ ସେ ପୁଅ ନାଁ ମୁଁ ଜାଣିନି, ଭଲ ନା।
କଣ?
ଲିଙ୍ଗେଶ୍ୱର ପଲାଉରି, ଲିଙ୍ଗେଶ୍ୱର ପଲାଉରି।
ହଁ। ହଁ, କଣ ହେଲା ସେଠି? କେମିତି କଣ ହେଲା? କିଏ କିଏ ଥିଲେ? କଣ ହେଲା?
ଗ୍ୟାସ୍ ଲଗାଉଥିଲେ, କଣ୍ଢେଇ ଗ୍ୟାସ୍ ଲଗାଉଥିଲେ।
ହଁ।
ତାପରେ ତାଙ୍କ ପାଖକୁ ତାଙ୍କ ଦୁଇ ପୁଅ ଥିଲା, ଆଉ ଗୋଟେ ଆମ ଗାଁ ଘର ପାଖରୁ ଆଉ ଗୋଟେ ଜଣେ ଥିଲା, ତା ନାଁ ମୁନା।
ହଁ। ହଁ।
ତାପରେ ସେ ଗ୍ୟାସ୍ ଯେତେବେଳେ ନାଗିଯାଇଛି, ତାଙ୍କ ଲୁଗାରେ ଯେତେବେଳେ ନାଗିଯାଇଛି, ତାଙ୍କ ପୁଅମାନେ ଛଡ଼େଇବା ଇଏରେ ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ନାଗିଗଲା। ପ୍ୟାଣ୍ଟ ଯେତେବେଳେ ନାଗିଗଲା, ପ୍ୟାଣ୍ଟ ସବୁ ଓହ୍ଲେଇ ଦେଲା, ସବୁ ପୋଡ଼ି ପାଡ଼ି ଯାଇଛନ୍ତି। ଆଉ
ନାଇଁ, କେମିତି ଲାଗିଲା? ସେ କଣ କରୁଥିଲେ ଗ୍ୟାସରେ?
କ'ଣ କହିଲେ?
ଗ୍ୟାସରେ କଣ କରୁଥିଲେ?
ଗ୍ୟାସ୍ରେ ରୋଷେଇ ହେଉଥିଲା,
ରୋଷେଇ ହଉଥିଲା।
ରୋଷେଇ ହେଉଥିଲା।
ଇଏ ସେଠି କଣ କରୁଥିଲେ?
ତାଙ୍କ ବୋଉ ରୋଷେଇ କରୁଥିଲେ। ସେ ଗ୍ୟାସ୍ଟା କ'ଣ କେମିତି ହେଲା, ଇଏ ହେଇଗଲା, ନିଆଁ ବାହାରିଲା। ତାପରେ ଯେମିତି ତାଙ୍କ ଲୁଗା ନାଗିଯାଇଛି, ଇଏ ଛଡ଼େଇବା ଯାଉଥିଲେ, ଆଉ ଛଡ଼େଇ ଯାଉଥିଲେ, ଆଙ୍କ ଦେହରେ ସବୁ ଲାଗିଗଲା। ଆଉ ଲାଗିଲା ପରେ ଇଏ ବି ସବୁ ପୋଡ଼ି ପାଡ଼ି ଗଲେ। ଆଉ
ତାପରେ କଣ ହେଲା ସେଠୁ? କିଏ ଦେଖିଲା?
ତାପରେ ଆମେ ସବୁ ମେଡ଼ିକାଲ ନେଇକି ଆସିଲୁ। ଆଉ ଟାଇମ୍ ତ ମୁଁ କହିପାରିବି ନାହିଁ। ଆମେ ସେଠି ଗଲାବେଳକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆଇଲୁ। ଆଉ ଅଧଘଣ୍ଟା ପରେ, 11ଟା ଖଣ୍ଡେ ବାଜିଥିଲା। ଆଉ ଟାଇମ୍ ଦେଖିନୁ ଆମେ। ଆଉ ଟାଇମ୍ ହେଇଛନ୍ତି 4 ଜଣ।
କିଏ କିଏ ସବୁ?
ମୁଁ ଡକ୍ଟର ସ୍ୱାଇଁ, ସର୍ଜରୀ ସ୍ପେଶାଲିଷ୍ଟ। ସେ ଜଣଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିକି 5 ଜଣ ଗୁରୁତର ହେଇକି ଆସିଛନ୍ତି। ତା ଭିତରୁ 2 ଜଣ ଅତ୍ୟନ୍ତ ସିରିୟସ୍ ଅଛନ୍ତି, ତାଙ୍କୁ କଟକ ପଠାଇବାକୁ ପଡ଼ିବ। ଅନ୍ୟମାନଙ୍କର ଯଦିଓ ଅଳ୍ପ ପୋଡ଼ା ହେଇଛି, ଏତେ ନାହିଁ, କିନ୍ତୁ ସିଭିୟର ପେନ୍ ହେଉଛି। ବର୍ତ୍ତମାନ ଆମର ଟ୍ରିଟମେଣ୍ଟ ଚାଲିଛି, ତାପରେ ଦେଖିକି ଆମେ ଇଏ କରିବୁ। ଆଉ 2 ଜଣ ଅତି ସିରିୟସ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ରେଫର କରିବାକୁ ପଡ଼ିବ କଟକ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।